ଜେଲରୁ ମୁକୁଳୁଥିବା ବେଳେ ଅର୍ଚ୍ଚନା ନାଗଙ୍କର ଦୃଢ଼ୋକ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ମୁଁ କାହାକୁ ଡରେନି, ବ୍ୟାକ୍ ଷ୍ଟାବିଂ କରନ୍ତୁ ନାହିଁ, ସାହସ ଅଛି ଯଦି ସାମ୍ନାକୁ ଆସି ଆକ୍ରମଣ କରନ୍ତୁ। କୋର୍ଟଙ୍କ ଉପରେ ମୋର ଭରସା ରହିଛି ଏବଂ ତା ସହିତ ଏହା ସହିତ ଖୁବ୍ ଶୀଘ୍ର ସମସ୍ତଙ୍କର ନାଁ ସାମ୍ନାକୁ ଆଣିବେ ବୋଲି କହିଛନ୍ତି ଅର୍ଚ୍ଚନା। ହନିଟ୍ରାପ୍ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ଅର୍ଚ୍ଚନା ନାଗ।
ପରୀକ୍ଷା ଭଲ ହେଲା, ବଟ୍ ମୁଁ ଆଜି ଯେତେବେଳେ ଆସୁଥିଲି, ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଆସୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି କି ଦି ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ। ମୁଁ ଯେତେବେଳେ ଜାଣିପାରିଲିନି କିଏ ସେମାନେ। ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ। ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି ଆଉ କେବେ ମୁଁ ଡରିନି। ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ। ଯଦି ଆପଣ ସତରେ ଅଛନ୍ତି, କାହିଁ ଭୟ କରୁଛନ୍ତି? ମୁଁ ସତରେ ଅଛି। ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ? ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି। ମୁଁ କେବେ ଡରିବିନି। ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି। ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ୍ ବହୁତ ଲେଟ୍ ହେଇଥିଲା, ବଟ୍ ମତେ ନ୍ୟାୟ ମିଳିଛି ଆଉ ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି। ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି। ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର, ମୁଁ କୋର୍ଟଙ୍କ ଆଗରେ ଦାଖିଲ କରିବି। ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି କ୍ଷତି କରିପାରି ନାହିଁ କି ଏବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। Having that much of confidence.
ଅଧିକ ଆଲୋଚନା କରିବା, ସୁମିଜିତ ସିହ୍ନା ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମିଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଅର୍ଚ୍ଚନା ନାଗ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ଏକଥା ସେ ସିଧାସଳଖ କହିଛନ୍ତି, ଯେତେବେଳେ ସେ ଏକ୍ଜାମ ଦେବାକୁ ଯାଉଥିଲେ ସେ ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ଆସିଛନ୍ତି, ତାଙ୍କୁ ଥ୍ରେଟେନ୍ ଦେଇଛନ୍ତି। କିଏ ସେ ଅଜଣା ବ୍ୟକ୍ତି, କ'ଣ ପାଇଁ ଥ୍ରେଟିଂ ଦେଇଛନ୍ତି, କ'ଣ ରହୁଛି ବାବଦରେ ଅପଡେଟ୍ ସୂଚନା ସୁମିଜିତ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ଅର୍ଚ୍ଚନା ଯେତେବେଳେ ଜେଲରୁ ମୁକୁଳିଛନ୍ତି ଏବଂ ମୁକୁଳିବା ପରେ ତାଙ୍କର ଯୋଉ ଲ ପରୀକ୍ଷା ରହିଛି, ପଞ୍ଚମ ସେମିଷ୍ଟାର ସେ ଦେଉଛନ୍ତି ଏବଂ ଆଜି ଯେତେବେଳେ ସେ ପରୀକ୍ଷା ଦେବାକୁ ଆସିଥିଲେ ଏବଂ ପରୀକ୍ଷା ଦେଇସାରି ଯେତେବେଳେ ବାହାରକୁ ବାହାରିଛନ୍ତି, ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତ ସେଠାରେ ଥିଲେ। ସେଠାରେ ସିଧାସଳଖ କହିଛନ୍ତି ଯେ ଯେଉଁ ସମୟରେ ସେ ପରୀକ୍ଷା ଦେବାକୁ ଆସିଛନ୍ତି, ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ତାଙ୍କ ନାଁରେ ଅନେକ ଖରାପ କଥା କହିଛନ୍ତି। ଏଭଳି କହିଦେଇ ଦୁଇ ଜଣ ଯାକ ଫେରାର ହୋଇଯାଇଥିବା ନେଇ ସେ କହିଛନ୍ତି ଏବଂ ସେମାନଙ୍କର ପରିଚୟ କଣ ମଧ୍ୟ ସେ ଜାଣିନାହାନ୍ତି, କେଉଁମାନେ ଆସିଥିଲେ, କୋଉଠୁ ଆସିଥିଲେ, କଣ କରନ୍ତି ଏବଂ କେଉଁ କାରଣରୁ ତାଙ୍କୁ ଏଭଳି ଗାଳି ଦେଇଛନ୍ତି, କେଉଁ କାରଣରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦଉଛନ୍ତି। ଏ ନେଇ ସେ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି, ଅସୁରକ୍ଷିତ ଫିଲ୍ କରୁଛନ୍ତି ବୋଲି ସିଧାସଳଖ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଆମେ ତାକୁ ପଚାରିଥିଲୁ ଯେ ମାନେ କଣ ପାଇଁ ଆସିଥିଲେ, ଆପଣ ଚିହ୍ନିଛନ୍ତି ନା ଚିହ୍ନି ନାହାନ୍ତି? ସେ ସିଧାସଳଖ କହିଥିଲେ, ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ ସେ କଣ ପାଇଁ ଆମକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ତେଣୁ ଥାନାକୁ ଏନେଇ ସେ ଜଣେଇବେ ବୋଲି ମଧ୍ୟ କହିଛନ୍ତି ଏବଂ ସେ କିଏ ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଏବଂ କେଉଁ କାରଣରୁ ଏଭଳି ଧମକ ତାଙ୍କୁ ଦିଆଯାଉଛି, ସେ ବିଷୟରେ ମଧ୍ୟ ସେ ବର୍ତ୍ତମାନ ସମୟରେ ଖୋଜୁଛନ୍ତି କାରଣ। ଏବଂ ତା ସହିତ ଅନ୍ୟ ଗଣମାଧ୍ୟମ ଯୋଉ ଯେତେବେଳେ ପ୍ରଶ୍ନ କରିଥିଲେ ଯେ ଯୋଉ ପୂର୍ବରୁ କହିଥିଲେ ସେ ଅନେକ ବଡ ବଡିଆ ଏଥିରେ ସାମିଲ ଅଛନ୍ତି ଏବଂ ସେମାନଙ୍କର ପର୍ଦ୍ଦାଫାଶ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ
ନିହାତି ଭାବରେ ଅନେକ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ରହୁଛି ଏବଂ ସେମାନଙ୍କର ପର୍ଦ୍ଦାଫାଶ କରିବେ, ସେ ସତ୍ୟରେ ଅଛନ୍ତି ଏବଂ ନ୍ୟାୟ ତାଙ୍କୁ ମିଳିଛି, ଆଗକୁ ମଧ୍ୟ ମିଳିବ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଅର୍ଚ୍ଚନା ନାଗ। କିନ୍ତୁ କିଏ ସେ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି ଅର୍ଚ୍ଚନାକୁ ଧମକ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁମିଜିତ ଆପଣଙ୍କ ତମାମ ଆଲୋଚନା ପାଇଁ।